ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ହେବ ମେକଇନ ଓଡ଼ିଶା କାର୍ଯ୍ୟକ୍ରମ। ଅଧିକ ପୁଞ୍ଜିନିବେଶ ଆସିବ ଓଡ଼ିଶା। ପ୍ରଥମେ ଦୁବାଇରୁ ଆରମ୍ଭ ହୋଇଥିଲା ମେକଇନ ଓଡ଼ିଶା କାର୍ଯ୍ୟକ୍ରମ। ହାଇଦ୍ରାବାଦରେ ହୋଇଥିବା କାର୍ଯ୍ୟକ୍ରମ ଷଷ୍ଠତମ ମେକଇନ ଓଡ଼ିଶା କାର୍ଯ୍ୟକ୍ରମ। ଉତ୍ସାହଜନକ ରହିଛି କାର୍ଯ୍ୟକ୍ରମ। ଲଜିଷ୍ଟିକ୍, ଫାର୍ମାସିଷ୍ଟ, ହସ୍ପିଟାଲ, ହେଲ୍ଥ ଓ IT ସେକ୍ଟରରେ ଅନେକ ଇଚ୍ଛା ପ୍ରକାଶ କରିଛନ୍ତି ଓଡ଼ିଶାକୁ ଆସିବା ପାଇଁ। ପ୍ରାୟ 37 ଜଣ ଉଦ୍ୟୋଗୀ ପ୍ରତି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏଥିସହ ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 400ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। 2018ରେ ପୁଞ୍ଜିନିବେଶ ପାଇଁ ଯାହା ଆକଳନ କରିଥିଲୁ, 4,23,000 ଇଣ୍ଟେଣ୍ଟ ଆସିଥିଲା। ଆଗାମୀ କାର୍ଯ୍ୟକ୍ରମରେ ଏହା ଅତିକ୍ରମ କରିବ।
ମେକଇନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଯାଇଥିଲେ, ମୁଁ ତାଙ୍କ ସାଙ୍ଗେ ଯାଇଥିଲି। ଏଇଟା ଆମର ରୋଡ୍ ଶୋର ଷଷ୍ଠ ସଂସ୍କରଣ ହେବ। ପ୍ରଥମେ ଆମେ ଆରମ୍ଭ କରିଥିଲୁ ଦୁବାଇରୁ, ଏଇଟା ଷଷ୍ଠ ହେଲା ଏବଂ ପ୍ରାୟ ଆମେ ଯାହା ଦେଖିଲୁ, ବହୁତ ଉତ୍ସାହଜନକ ସ୍ଥିତି ସେଠି ଆମେ ଦେଖିଲୁ, ଖାସ କରି ଲଜିଷ୍ଟିକ୍ସ ପାର୍କ ପାଇଁ ଆଉ ଫାର୍ମାସ୍ୟୁଟିକାଲ, ହସ୍ପିଟାଲ୍ସ, ହେଲ୍ଥ ସେକ୍ଟରରେ ଏବଂ IT ସେକ୍ଟରରେ ମଧ୍ୟ ଅନେକ ଲୋକ ଆସିକି ଇଚ୍ଛା ପ୍ରକାଶ କରିଛନ୍ତି ଓଡ଼ିଶାକୁ ଆସିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି 37 ଜଣ ଶିଳ୍ପପତି, ଉଦ୍ୟୋଗପତି ମାନେ ଭେଟିଛନ୍ତି ବିଭିନ୍ନ ସେକ୍ଟରର, ଆଇଟିଠୁ ଆରମ୍ଭ କରି, ଲଜିଷ୍ଟିକ୍ଠୁ ଆରମ୍ଭ କରି, ଫାର୍ମା ସେକ୍ଟରଠୁ ଆରମ୍ଭ କରିକି ଆପଣଙ୍କ ଡିଫେନ୍ସ ସେକ୍ଟର ମଧ୍ୟ ଅନେକ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଦେଖା କରିଛନ୍ତି ୱାନ୍ ଟୁ ୱାନ୍ରେ। ଆଉ ସନ୍ଧ୍ୟାବେଳେ ଆମର ଯେଉଁ ରୋଡ୍ ଶୋ ହେଇଥିଲା, ତା ଦେହରୁ ଅଧିକାଂଶ ପ୍ରାୟ ତାଙ୍କ ପ୍ରତିନିଧିମାନଙ୍କୁ ପଠାଇଥିଲେ ଏବଂ ଆମେ ଆଶା ରଖିଥିଲୁ ପ୍ରାୟ 300ରୁ 320 ଭଳିଆ ଲୋକ ଆସିବେ, ପ୍ରତିନିଧିମାନେ ଆସିବେ, କିନ୍ତୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ପ୍ରତିନିଧି ଦଳ ସେଠି ଆସିଥିଲେ ଏବଂ ଓଡ଼ିଶା ଗଣମାଧ୍ୟମ ମଧ୍ୟ ସେଠି ଉପସ୍ଥିତ ଥିଲେ କେତେଜଣ, ସେମାନେ ମଧ୍ୟ ନିଜ ଚକ୍ଷୁରେ ଦେଖିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଷଷ୍ଠ ସଂସ୍କରଣ ସୁଦ୍ଧା ଆମେ ଆଶା ରଖୁଛୁ କି 2018ରେ ଆମେ ଯାହା ପୁଞ୍ଜିନିବେଶ ପାଇଁ ଯାହା ଆମ ପାଖରେ ଆକଳନ କରିଥିଲୁ, 4,23,000 ଭଳିଆ ଇଣ୍ଟେଣ୍ଟ ଆସିଥିଲା, ଆମେ ଆଶା କରୁଛୁ କି ଯେଉଁଟା ଆମର ନଭେମ୍ବର ମାସରେ ହେବାକୁ ଯାଉଛି, ନଭେମ୍ବର 30 ଡିସେମ୍ବର 4, ଯେଉଁ ମେକଇନ ଓଡ଼ିଶା ଭୁବନେଶ୍ୱରରେ, ମୁଁ ଭାବୁଛି ଆମେ ସେ ମାର୍କଟାକୁ କ୍ରସ୍ କରିବୁ ଏଥରକା। ତା ଚାହିଁ ଅଧିକା ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ ବୋଲି ଆମେ ଆଶା ରଖିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ମହାଭାରତ ଲାଇଭ୍।